କୂଳ ଲଂଘୁଛି ଦରିଆ, ମାଡି ଆସୁଛି, ତାଡି ନେଉଛି, ଗାଁ ଉଜାଡ଼ି ଦେଉଛି। ସମୁଦ୍ର ଗର୍ଭକୁ ଚାଲିଯାଉଛି ଗୋଟିଏ ପରେ ଗୋଟିଏ ଘର। ଜନଶୂନ୍ୟ ପୋଡ଼ମପେଟା। ଏବେ ସମୁଦ୍ର ଆଁରେ ଆଉ 12ଟି ଗାଁ। ଉଚ୍ଚ ଢେଉ ଦେଖି ଆତଙ୍କିତ ଲୋକେ। ଏ ଛାତିଥରା ଚିତ୍ର ଆସିଛି ଗଞ୍ଜାମ ବ୍ଲକ ପାଳିବନ୍ଧ ପଞ୍ଚାୟତର ପୋଡ଼ମପେଟାରୁ। ଦିନେ 500ରୁ ଅଧିକ ମତ୍ସ୍ୟଜୀବୀ ପରିବାରଙ୍କ କୋଳାହଳରେ ମୁଖରିତ ଥିବା ଗାଁଟି ଆଜି ପ୍ରାୟ ଜନଶୂନ୍ୟ। ଭଙ୍ଗା ଘର, ଖାଲି ପଡ଼ିଥିବା ବସ୍ତି ଓ ସମୁଦ୍ରର ଗର୍ଜନ କହୁଛି ପୋଡ଼ମପେଟାର ଦୁଃଖଦ କାହାଣୀ।
ବର୍ତ୍ତମାନ ଯେଉଁ 400 ଘର ସମୁଦ୍ର ଭିତରେ ପୋଡ଼ମପେଟାର ମତ୍ସ୍ୟଜୀବୀ ପରିବାର ବିଲୀନ ହେଇଥିଲା, ଏବେ ବର୍ତ୍ତମାନ ଆମର କଣ୍ଟିଆଗଡ଼, ଖଟୁଆକୁଦି, ନୀଳାଦ୍ରିପୁର, ମୟୂରପଦା, ପୋଡ଼ମପେଟା ପୁନର୍ବାର 5ଟା ଗାଁ ଆଉଥରେ ସମୁଦ୍ର ଭିତରେ ବିଲୀନ ହେଇଯିବ ନିଶ୍ଚିତ, ଯଦି ସରକାର କିଛି ପଦକ୍ଷେପ ନ ନେବେ।
କେବଳ ପୋଡ଼ମପେଟା ନୁହେଁ, କଣ୍ଟିଆଗଡ଼ ସମେତ ପାଳିବନ୍ଧ ପଞ୍ଚାୟତର କିଛି ଗାଁକୁ ଘାରିଛି ବେଳାଭୂମି କ୍ଷୟର ଭୟ। ଗତ କିଛି ଦିନରେ ପ୍ରାୟ 50 ମିଟର ଜନବସତି ଆଡ଼କୁ ମାଡ଼ି ଆସିଛି ସମୁଦ୍ର। ଉଚ୍ଚ ଜୁଆର ଓ ବିଶାଳ ଲହରୀ ମାଡ଼ରେ ଗାଁ ମନ୍ଦିର ସମେତ 20ରୁ ଅଧିକ ଘର ଦରିଆ ଗର୍ଭକୁ ଚାଲିଯାଇଛି। ବିସ୍ତୃତ କାଜୁ ଜଙ୍ଗଲ ଓ ଝାଉଁ ଜଙ୍ଗଲ ମଧ୍ୟ ଭାସି ଯାଉଛି। ପ୍ରତିଦିନ ସମୁଦ୍ର ଆଗକୁ ବଢୁଥିବା ଦେଖି ଅବଶିଷ୍ଟ ଘରଗୁଡ଼ିକ ମଧ୍ୟ ବିପଦରେ।
ସମୁଦ୍ର ପାଖରେ ହିଁ ଆମ ଘର ଥିଲା। ପ୍ରାୟ ଲୋକମାନଙ୍କର ଏତେ ଭାବରେ ଘର ଯାକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଉଛି। ଏଇ ଗାଁ ଛାଡ଼ିଗଲା ପରେ ଆଉ ଗୋଟେ ଗାଁ ବି ସେମିତି ସମସ୍ୟା ଧୀରେ ଧୀରେ ହେଇଛି। ସମୁଦ୍ରର ଗର୍ଜନରେ ଆମେ ବାହାର ରାଜ୍ୟକୁ ଯିବା ପାଇଁ ଚେଷ୍ଟା କଲୁଣି।
ପୂର୍ବରୁ ପୋଡ଼ମପେଟାରୁ ପ୍ରାୟ 2 କିଲୋମିଟର ଦୂରରେ ଥିଲା ସମୁଦ୍ର। ସାମୁଦ୍ରିକ ଝଡ଼, ଜଳବାୟୁ ପରିବର୍ତ୍ତନର ପ୍ରଭାବ ଯୋଗୁଁ ସମୁଦ୍ର ଧୀରେ ଧୀରେ ଗାଁ ପାଖକୁ ଚାଲି ଆସିଛି। ବିପଦକୁ ଦେଖି 2011ରେ ପୋଡ଼ମପେଟାର ଅଧିକାଂଶ ପରିବାରଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଏବେ ସେ ଭୟ ଆହୁରି ସଙ୍ଗୀନ ହୋଇଛି। ଏହାର ସ୍ଥାୟୀ ସମାଧାନ ପାଇଁ ଜଳସମ୍ପଦ ବିଭାଗ ସହ ଆଲୋଚନା କରି ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ଆମେ ଇରିଗେସନ ଏବଂ ଡ୍ରେନେଜ ବିଭାଗକୁ ଡାଇରେକ୍ସନ ଦେଇଛୁ ୟା ଉପରେ ଗୋଟେ ଷ୍ଟଡି କରିବା ପାଇଁ ଏବଂ ତାର କୋଷ୍ଟାଲ ପ୍ରୋଟେକ୍ସନ ମେଜର୍ସ ଆମେ କ'ଣ ନେଇପାରିବା ସେ ଦିଗରେ ମଧ୍ୟ ପ୍ଲାନିଂ କରିକି ଆମକୁ ଜଣାଇବା ପାଇଁ ତାଙ୍କୁ ଡାଇରେକ୍ସନ ଦିଆଯାଇଛି।
ଦିନ ଥିଲା ଏଇ ପୋଡ଼ମପେଟା ଗାଁରେ ଲୋକମାନେ ତାଙ୍କର ପିଲା ଛୁଆଙ୍କୁ ଧରି ବାସ କରୁଥିଲେ, କିନ୍ତୁ ସମୁଦ୍ର କୂଳ ଲଙ୍ଘିବାରୁ ଆଜି ସେମାନେ ଏଠାରୁ ବାସହରା ହୋଇ ଚାଲି ଯାଇଛନ୍ତି। ଯଥାଶୀଘ୍ର ଯଦି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଏଥିରେ ହସ୍ତକ୍ଷେପ ନ କରନ୍ତି, ତାହେଲେ ଆଉ କିଛି ଦିନ ମଧ୍ୟରେ ଏହି ପଞ୍ଚାୟତର ପ୍ରାୟ 12ଟି ଗାଁ ପାଣିରେ ଲୀନ ହେବାକୁ ବସିଲାଣି। ଛତ୍ରପୁର ଭଗବାନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।